ବିଜୟ ଦିବସକୁ ଆମେ ପ୍ରତିଦିନ 16 ଡିସେମ୍ବରରେ ସେଲିବ୍ରେଟ୍ କରୁ। 3rd December 71, 1971ରେ ଯେଉଁ ୱାର୍ ହେଇଥିଲା, 13 ଦିନ ଲଢ଼େଇ ଚାଲିଥିଲା। 13 ଦିନ ପରେ ପାକିସ୍ତାନ ଆର୍ମି ସରେଣ୍ଡର କରିଥିଲା, ଆମକୁ ବିଜୟ ଦିବସ, ଆମକୁ ବିଜୟ ମିଳିଥିଲା। ସେଇ ଉପଲକ୍ଷେ ଆମେ ସବୁ ପ୍ରତିବର୍ଷ 16 ଡିସେମ୍ବରରେ ବିଜୟ ଦିବସ ମନାନ୍ତୁ, ଆମେ ମନାଉ।
71ରେ କ୍ୟାପ୍ଟେନ୍ ହେଇ ଜଏନ୍ କରିଛି। ଏଇ ଯେଉଁ 15 ଆଉ 16 ତାରିଖ ରାତି ମୁଁ କେବେ ଭୁଲିବିନି। ତା ଆଗରୁ 3 ଦିନ ଆଗରୁ ପାକିସ୍ତାନ ମାନେ ଅନ୍ଧାର ଆସି ଆମର ଗୋଟେ ଗାଁଟାକୁ ମାଡ଼ି ବସିଥିଲେ। ଆମକୁ କୁହାଗଲା ଯେ ସେ ଗାଁଟା ଆମକୁ ଫେରିବାକୁ ପଡ଼ିବ। ସପୋର୍ଟ ଦିଆଗଲା ସବୁ, ବହୁତ ବମ୍ବାର୍ଡ଼ମେଣ୍ଟ ହେଲା। ଆଉ ଡାକ୍ତର ବି ଏକ୍ସଟ୍ରା ମାଗିଲେ। ମୁଁ ସେଠି ନଥିଲି, କିନ୍ତୁ କୁହାଗଲା, ମୁଁ ଆମେ ଯିବା। ବହୁତ ମଜା ହେଉଛି। ସେ ଜେନେରାଲ ମାନେ କହିଛନ୍ତି, ସେ ବୁଲେଟ୍ ଉପରେ ତୁମ ନାଁ ଯଦି ନ ଲେଖା ହେଇଛି, ତୁମକୁ କେହି ମାରିପାରିବେନି। ହାଉ ଇଟ୍ ଇଜ୍ ସତ, ଏଇଟା କେତେ ସତ। ଆମେ ଯାଉଛୁ ଆମ୍ବୁଲାନ୍ସରେ, ଡ୍ରାଇଭର ବସିଛି, ମୁଁ ବସିଛି, ଗୋଟେ ଗୋଳା ଆସିଲା, ଦୁଇଟା କାଚ ମଧ୍ୟରେ ବାଜିଲା, ବାଜିକିରି କାଚ ଛିନଛତ୍ର ହେଇନି, ଗୋଟେ ସାର୍ପ କଣା ହେଇକିରି ଯାଇକି ତଳେ ଲୁହାରେ ଲାଗିଗଲା। କାହାର କିଛି ହେଇନି। ସେକଡ଼େ ବି ଲୋକ ବସିଛନ୍ତି, ଆମେ 6 ଜଣ ଲୋକ ଅଛୁ, କାହାର କିଛି ହେଇନି। ଆଉ ଅଲ୍ଟିମେଟଲି ସେଇଟା ଆମେ ଜିତିଲୁ। ଆଜି ସେଇଦିନର ସ୍ମୃତି ପାଇଁ ସେଇ ପୁଲକଞ୍ଜୁରୀରେ ଆପଣ ଯେଉଁ ବାଘା ଯିବେ, ଗୋଟେ ବଡ଼ ମେମୋରିଆଲ ତିଆରି ହେଇଛି, ବ୍ୟାଟଲ୍ ଅଫ୍ ପୁଲକଞ୍ଜୁରୀ। ଭାଗ୍ୟ ଭଲ।
ନିଶ୍ଚିତ ଭାବରେ ଆପଣଙ୍କର ସ୍ମୃତି ଅନେକ ଆମକୁ କିଛି ଉତ୍ସାହିତ କରୁଛି।
ଏଇ ମୋମେଣ୍ଟ ବହୁତ ଆନନ୍ଦଦାୟକ, ରିମେମ୍ବରାନ୍ସ ପର୍ପସ୍। ଆଉ ମୁଁ ଥିଲୁ ସେଠି ପଞ୍ଜାବରେ ଫିରୋଜପୁର ସେକ୍ଟରରେ, ଫିରୋଜପୁରରେ ମିଲିଟାରୀ ହସ୍ପିଟାଲରେ ମାନେ ଇଏ ବହୁତ ରୋଗୀଙ୍କୁ ଟ୍ରିଟମେଣ୍ଟ କରିଛୁ, ବହୁତ ସୈନିକଙ୍କୁ ଦେଖିଛୁ। ହୁସେନୱାଲା ବ୍ରିଜ୍ ନିକଟରେ ଥିଲି। ତେଣୁ ସେଠି ଯେହେତୁ ଯବାନ ସବୁ ଆସୁଥିଲେ, ଯବାନ ଅଫିସର ସବୁ, ତାଙ୍କୁ ବହୁତ ଆମେ ଟ୍ରିଟମେଣ୍ଟ କରିଛୁ। ଡକ୍ଟର ହିସାବରେ ଭଲ ଆମେ ତାଙ୍କ ପାଇଁ ସେବା କରିଛୁ।
ନିଶ୍ଚିତ ଭାବରେ ସେବା କରିଛନ୍ତି, ଯେଉଁ ସେବା କି ଅଦମ୍ୟ ସେବା, ଅତୁଳନୀୟ ସେବା। ଆପଣ ଦେଖିପାରୁଥିବେ ସାର୍ଙ୍କର ଯେଉଁ ବ୍ୟାଚ୍ ରହିଛି, ବ୍ୟାଚ୍ ହିଁ ପ୍ରକୃତରେ ବୟାନ କରୁଛି। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଅଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେବ। ଅତିଥିମାନେ ମଧ୍ୟ ଆସିଗଲେଣି। ଯଦି ଆମେ କହି ରଖିବା, ବିଜୟ ଦିବସ ପାଳନ ପାଇଁ ଭୁବନେଶ୍ୱର 120 ଇନଫାଣ୍ଟ୍ରି ବାଟାଲିୟନରେ ପୁରାପୁରି ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। ଯେଉଁ ଦିବଙ୍ଗତ ସୈନିକମାନେ ଅଛନ୍ତି, ଯେଉଁମାନେ କି ଦେଶ ପାଇଁ ଏକ ପ୍ରକାର ପ୍ରାଣ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ବଳିଦାନକୁ ଆଜି ଏଠି ସମସ୍ତେ ମନେ ପକାଇବେ। ଏଠି ବର୍ତ୍ତମାନର ସେନାଧିକାରୀ, ବର୍ତ୍ତମାନର ଯିଏ 120 ଇନଫାଣ୍ଟ୍ରି ବାଟାଲିୟନର ଯେଉଁ କମାଣ୍ଡିଂ ଅଫିସର ଅଛନ୍ତି, ତାଙ୍କ ସହିତ ଯେଉଁ ପୂର୍ବତନ ସୈନିକମାନେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଆଉ କିଛି ସମୟ ପରେ ଯେଉଁ ସମାରୋହ ଆରମ୍ଭ ହେବ ଏବଂ ଯେଉଁ ଫୁଲ ଦେଇ ସମସ୍ତଙ୍କୁ ଏକ ପ୍ରକାର ଯେଉଁ ଅମର ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମସ୍ତେ ପ୍ରାର୍ଥନା କରିବେ। ତ ଆମେ ଯଦି କହି ରଖିବା, ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟିଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ ସମସ୍ତଙ୍କ ପାଇଁ, କେବଳ ସେନାଧିକାରୀଙ୍କ ପାଇଁ ନୁହେଁ, ସମଗ୍ର ଦେଶବାସୀଙ୍କ ପାଇଁ ମଧ୍ୟ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଯାହାକୁ କି ଅତି ଉତ୍ସାହର ସହ ପାଳନ କରାଯାଉଛି 120 ଇନଫାଣ୍ଟ୍ରି ବାଟାଲିୟନ।